ଦେଖ ଆମ ଭାରତକୁ, ଦେଖ ଆମ ଭାରତୀୟ ଶିକ୍ଷାକୁ, ଦେଖ ଆମ ଭାରତର ଭକ୍ତିକୁ, ଦେଖ ଆମ ଭାରତର ସରକାରକୁ। ଦୁଇ ଜଣ 14 ବର୍ଷୀୟ ବାଳକକୁ କେମିତି ଭାରତ ସରକାର ଆଇନ କରୁଛି। ଏପଟେ ଜଣେ 14 ବର୍ଷୀୟ ପିଲା ଭାରତୀୟ ସରକାରକୁ ଜଣାଇବାକୁ ଚାହୁଁଛି ଯେ ଆମ ଭାରତର ଶିକ୍ଷାଗତ କ'ଣ, ଆମ ଭାରତର ଟେକ୍ନୋଲୋଜି କ'ଣ, ଆମ ଭାରତର ସାଇନ୍ସ କ'ଣ। ଆଉ ସେପଟେ ସେଇ 14 ବର୍ଷୀୟ ପିଲା ସେ କହିବାକୁ ଚାହୁଁଛି, ଆମ ଭାରତରେ ସବୁ ବିଦ୍ୟାଳୟରେ ରାମାୟଣ ପଢ଼ାଯାଉ, ଭାଗବତ ପଢ଼ାଯାଉ, ଆଉ ମୋ ଭଳି 14 ବର୍ଷରେ ବାବା ହେଇ ରହିବାକୁ। ଏପଟେ ଯେଉଁ ପିଲା କି ଯେଉଁ ବାଳକ କି ଶିକ୍ଷା ବିଷୟ କହୁଥିଲା ବେଳେ ଭାରତ ସରକାର ତାକୁ ଜେଲ ଦଣ୍ଡ ଦେବାକୁ ଚେଷ୍ଟା କରୁଛି, କିନ୍ତୁ ସେପଟେ ଯେଉଁ ପିଲା କି ଶିକ୍ଷାଗତ ଛାଡ଼ି ନୂଆ ଆବିଷ୍କାର ବିଷୟକୁ ନ ଶିଖି ବାବା ହେଇ ରହିବାକୁ ଶିକ୍ଷା ଦେଉଥିବା ବାଳକକୁ ସମ୍ମାନ ଦେଇ ପୁରସ୍କାର ଦେବାକୁ ଚେଷ୍ଟା କରୁଛି। ଏ ପ୍ରକାର ନ୍ୟାୟକୁ ଆପଣ କ'ଣ କହିବେ? ଏଠି ତ ମୁଁ କହିବି, ଭାରତରେ ଅନ୍ଧଭକ୍ତମାନଙ୍କର ନିୟମ ଅଧିକ ଆଉ ଭାରତରେ ଯେଉଁ ସମ୍ବିଧାନ ରହିଛି ତାର ନିୟମ କମ୍। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରକାର ଘଟଣା, ଏହି ପ୍ରକାର ନିୟମକୁ ଆପଣମାନେ କ'ଣ କହିବେ? ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ଏହି ଦୁଇ ଜଣ 14 ବର୍ଷୀୟ ପିଲାମାନଙ୍କର ନ୍ୟାୟକୁ ଆପଣ କେତେ ଦୂର ଠିକ୍ ଭାବୁଛନ୍ତି? ଧନ୍ୟବାଦ।